ମୁଁ ସୌମ୍ୟରଞ୍ଜନ ସାମଲ, ପାର୍ବତୀ ପବ୍ଲିକ ସ୍କୁଲ, ବ୍ଲକ ରୋଡ଼, ବାସୁଦେବପୁରର ଅଧ୍ୟକ୍ଷ ହିସାବରେ ଇଏ ସ୍କୁଲରେ କାର୍ଯ୍ୟରତ ଅଛି। ଏଇଟା ହେଉଛି ଆମର ବାର୍ଷିକ ଗଣେଶ ପୂଜା ଏବଂ ଏଇଟା 2019 ପାଖରୁ ପାରମ୍ପରିକ ହିସାବରେ ପାଳିତ ହେଇ ଆସୁଅଛି। ଏବଂ ଏଥିରେ ବହୁତ ବାଧାବିଘ୍ନ ସତ୍ତ୍ୱେ ବି ଆମେ ଆଜି ପର୍ଯ୍ୟନ୍ତ ପୂଜାକୁ ପାରମ୍ପରିକ ହିସାବରେ ଚଲେଇ ଆସିଛୁ, ଯେଉଁଟା ବହୁତ ଖୁସି ଲାଗୁଛି। ଏବଂ ଏଇ ପୂଜାରେ ବହୁତ କୋଣ ଅନୁକୋଣରୁ ଗାର୍ଡ଼ିଆନ୍ସ ତାଙ୍କ ପିଲାମାନଙ୍କୁ ନେଇ ଏଠାରେ ଉପସ୍ଥିତ ରହୁଛନ୍ତି ଏବଂ ପିଲାମାନଙ୍କ ସହିତ ଗାର୍ଡ଼ିଆନ୍ସ ମାନେ ବହୁତ ଆଡ଼ମ୍ବର ସହକାରେ ପୂଜାକୁ ପାଳିତ କରୁଛନ୍ତି। ବହୁତ ଖୁସି ଲାଗୁଛି ଏବଂ ଆଶା କରୁଛି ଗାର୍ଡ଼ିଆନ୍ସ ମାନଙ୍କର ପ୍ରଭୁଙ୍କ ଆଶୀର୍ବାଦ ଏବଂ ପିଲାମାନଙ୍କର ସମସ୍ତଙ୍କ ସପୋର୍ଟ ସତ୍ତ୍ୱେ ଆମେ ଏ ପୂଜାକୁ ଆହୁରି ଦିନକୁ ଦିନ, ବର୍ଷକୁ ବର୍ଷ ଆହୁରି ବଡ଼ ଆକାରରେ କରିବାର ଆଶା ଆମେ ବା ଅଭିପ୍ରାୟ ଆମେ ରଖିଛୁ।